ଜନ୍ମ ବେଳେ ଆମ ଜୀବନ ଗୋଟେ ସାଧା କାଗଜ ଭଳି ଥିଲା। ଆଉ ଏ ଜୀବନର ସାଧା କାଗଜରେ ବୟସ ବଢ଼ିବା ଅନୁଯାୟୀ ଜୀବନର ସାଧା କାଗଜରେ ଆମେ ଏତେ କଥା ଲେଖିଗଲେ, ଭଗବାନଙ୍କୁ ବି ଭାବିବାକୁ ପଡ଼ିବ ମୁଁ କ'ଣ କରିକି ପଠେଇଥିଲି ଆଉ କ'ଣ ହେଇକି ଆସିଲା। ଜନ୍ମ ବେଳେ ଆମେ କାହାର ଶତ୍ରୁ ମିତ୍ର ହେଇକି ଆସିନଥିଲେ। ଜନ୍ମ ବେଳେ ଆମେ ବାଦ ବିବାଦ କରିକି ବଞ୍ଚିବା ପାଇଁ ଏଗ୍ରିମେଣ୍ଟ କରିକି ଆସିନଥିଲେ। ବୟସ ଆମର ଯେତେ ବଢ଼ି ବଢ଼ିଗଲା, ଆମ ଜୀବନକୁ ଆମେ ସେତେ ଦ୍ୱନ୍ଦ୍ୱମୟ କରିଦେଲେ। ଆମ ବୟସ ବଢ଼ିବା ଅନୁସାରେ ଆମ ଜୀବନରେ ରାଗ, ରୁଷା, ମାନ, ଅଭିମାନ ସବୁ କଥା ବଢ଼ି ଚାଲିଲା। ଭଗବାନ ତ କହିନଥିଲେ ବାଦ ବିବାଦ କରିକି ବଞ୍ଚିବା ପାଇଁ, ଭଗବାନ ତ ଆମକୁ ଅହଙ୍କାର ଦେଇନଥିଲେ। ଆମ ବୟସ ବଢ଼ିବା ଅନୁସାରେ ସବୁ କଥା ଆମ ଜୀବନରେ ବଢ଼ିଲା, ଆଉ ଅମୃତର ଜୀବନକୁ ଆମେ ବିଷମୟ କରିଦେଲେ। ଆମେ ନିରିମଳ ହେଇ ଜନ୍ମ ହୋଇଥିଲେ, ଜୀବନକୁ ଆମେ କଳଙ୍କିତ କରିଦେଲେ। ଜନ୍ମ ବେଳେ ଆମେ ଅମୃତର ସନ୍ତାନ ହେଇକି ଜନ୍ମ ହେଇଥିଲେ, ନିରିମଳ ଜୀବନକୁ ବୟସ ବଢ଼ିବା ସହିତ ଆମେ କଳଙ୍କିତ କରିଦେଲେ। ଅମୃତର ସନ୍ତାନ ହେଇ ଜନ୍ମ ହେଇଥିଲେ, ଆମ ଜୀବନକୁ ଆମେ ବିଷମୟ କରିଦେଲେ। ମନେ ପଡ଼େ ଓଡ଼ିଶା ସଙ୍ଗୀତ ଜଗତର ଅନନ୍ୟ ପ୍ରତିଭାର ଅଧିକାରୀ, ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଗୋଟେ ସୁନ୍ଦର ଗୀତର ଧାଡ଼ି, ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି, ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଗଲି, ତମେ ଦେଇଥିବା ଅମୃତ ହରାଇ, ତମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ଗୋଟେ ଛୋଟିଆ ସମୟର ଜୀବନ ଆମକୁ ମିଳିଛି। ସୋମବାର ଜନ୍ମ ହେଲେ, ମଙ୍ଗଳବାର ସ୍କୁଲ ଗଲେ, ବୁଧବାର ବଡ଼ ହେଲେ, ଗୁରୁବାର ବିବାହ କଲେ, ଶୁକ୍ରବାର ପିଲା ଛୁଆ ଜନ୍ମ ହେଲା, ଶନିବାର ବୁଢ଼ା ହେଲେ, ରବିବାର ରାମ ନାମ ସତ୍ୟ ହେ। ଜୀବନର ଏଇ 7 ଦିନ ଭିତରେ ଆମେ କେତେ ହା ହୋଲ୍ଲା କରି ବଞ୍ଚିବା, କେତେ ଚିତ୍କାର କରି ବଞ୍ଚିବା। ଦୁନିଆ ବଦଳିଯିବା ଦରକାର, ମୋ ପଡ଼ିଶା ବଦଳିବା ଦରକାର, ମୋ ସ୍ତ୍ରୀ ବଦଳିବା ଦରକାର, ମୋ ଭାଇ ସୁଧୁରି ଯିବା ଦରକାର। କେତେ ଆମେ ଆନ୍ଦୋଳନ କରିବା, କେତେ ଚିତ୍କାର କରିବା। ଦୁନିଆରେ କେହି ବଦଳୁ କି ନ ବଦଳୁ, ଏ ଦୁନିଆର କାମ। ପ୍ରଥମେ ମୁଁ ବଦଳିଯିବି, ଏଇଟା ମୋ କାମ। ଯଦି ପ୍ରଥମେ ମୁଁ ଜଣେ ଭଲ ମଣିଷଟିଏ ହେଇଯିବି, ଦୁନିଆରୁ ଗୋଟେ ଖରାପ ମଣିଷ କମିଯିବ। ତେଣୁ ଆମ ଭିତରୁ ବଦଳିବାର ଧାରା ଆରମ୍ଭ ହେବ ଯଦି, ଦୁନିଆରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ରାସ୍ତାରୁ ଅଳିଆ ହଟେଇବା ଇଏ ମ୍ୟୁନିସିପାଲିଟିର କାମ ହେଇପାରେ, କିନ୍ତୁ ରାସ୍ତାରେ ଅଳିଆ ନ ପକାଇ ଡଷ୍ଟବିନ୍ରେ ଅଳିଆ ପକାଇବା ଏଇଟା ମୋ କାମ। ରାସ୍ତା କଡ଼ରେ ଛିଡ଼ା ହେଇ ଆଇସ୍କ୍ରିମ୍ ଖାଇବା ଇଏ ମୋ ଅଧିକାର ହେଇପାରେ, କିନ୍ତୁ ଆଇସ୍କ୍ରିମ୍ ଖାଇଲା ପରେ ଆଇସ୍କ୍ରିମ୍ ଖୋଳଟାକୁ ରାସ୍ତା ମଝିରେ ପକାଇଦେବା ଇଏ ମୋ ଅଧିକାର ନୁହଁ। ଯଦି ପ୍ରତ୍ୟେକ ମଣିଷ ଆମ ଜୀବନର ପ୍ରତ୍ୟେକ ଦାୟିତ୍ୱ ପ୍ରତି ପ୍ରତିବଦ୍ଧ ରହିବା, ଆମ ଜୀବନକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବା, ଆମ ଜୀବନକୁ ସଂସ୍କାରିତ କରିବାକୁ ଚେଷ୍ଟା କରିବା, ଆମ ଅମୃତର ଜୀବନ ଆଉ ବିଷମୟ ହେବନି। ଆମେ ନିର୍ମଳ ହେଇ ଜନ୍ମ ହେଇଥିଲେ ଆମ ଜୀବନ କଳଙ୍କିତ ହେବନି। ତେଣୁ ଆମ ଜୀବନରେ ଏତିକି କଥା ଭାବିବା, କେହି ସୁଧୁରୁ କି ନ ସୁଧୁରୁ, ଆମେ ସୁଧୁରି ଯିବା। ଆମ ଭିତରୁ ଗୋଟେ ପରିବର୍ତ୍ତନ ଆଶା କରିବା। ଆମେ ଯଦି ପରିବର୍ତ୍ତନ ସ୍ରୋତରେ ଚାଲିବା, ଦୁନିଆ ବଦଳିବାକୁ ସମୟ ଲାଗିବନି। ଆମେ ଅନ୍ୟକୁ ବଦଳାଇବାକୁ ଯାଇ, ଅନ୍ୟକୁ ସୁଧାରିବା ଯାଇ ଅନେକ ଅଶାନ୍ତି ଆମ ଜୀବନକୁ ଆଣନ୍ତି। କେତେଦିନ ଆଉ ବାଦ ବିବାଦ ଭିତରେ ବଞ୍ଚିବା, ଟିକେ ବିଚାର କରିବା, ଟିକେ ଚିନ୍ତା କରିବା। କେତେଦିନ ମାନ ଅଭିମାନ ଭିତରେ ବଞ୍ଚିବା, କେତେଦିନ ଗର୍ବ ଅହଙ୍କାରକୁ ନେଇ ବଞ୍ଚିବା। ଆମ ଭିତରୁ ଟିକେ ପରିବର୍ତ୍ତନ ଆଣିବା। ଆମେ ଅମୃତର ସନ୍ତାନ ହେଇ ଜନ୍ମ ହେଇଥିଲେ ଆମ ଜୀବନକୁ ବିଷମୟ କରିବାନି। ଆମେ ନିର୍ମଳ ହେଇ ଜନ୍ମ ହେଇଥିଲେ ଆମ ଜୀବନକୁ କଳଙ୍କିତ କରିବାନି। ମଣିଷ ଆମେ, ଆସନ୍ତୁ ମଣିଷ ହେଇଯିବା, ଆମେ ଅମୃତ ତତ୍ତ୍ୱର ଅଧିକାରୀ ହେବା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡ଼ା ଲାଗିଲା। ସ୍ୱାମୀ କହିଲା ପୁଅ ମୋର ବଡ଼ ହେଲେ ଡକ୍ଟର ହେବ। ସ୍ତ୍ରୀ କହିଲା ଏକଥା ହେଇପାରିବନି, ପୁଅ ମୋର ବଡ଼ ହେଲେ ଇଞ୍ଜିନିୟର ହେବ। ସ୍ୱାମୀ କହିଲା ଡକ୍ଟର ହେବ, ରୋଗୀମାନଙ୍କ ସେବା କରିବ, ମାନବ ସେବା ହିଁ ମାଧବ ସେବା, ପୁଅ ବଡ଼ ହେଲେ ଡକ୍ଟର ହେବ। ସ୍ତ୍ରୀ କହିଲା ପୁଅ ଇଞ୍ଜିନିୟର ହେବ। କଥା କଟାକଟି ଚାଲିଲା, ଯୁକ୍ତିତର୍କ ଲାଗିଲା, ଝଗଡ଼ା ଲାଗିଲା। ଝଗଡ଼ା ଏତେ ତାଗଡ଼ା ହେଇଗଲା, ପଡ଼ିଶା ଘର ଲୋକଙ୍କ ପାଖରେ ମଧ୍ୟ ଏ କଥା ଯାଇ ପହଞ୍ଚିଗଲା। ପଡ଼ିଶାର ଜଣେ ଲୋକ ଥିଲେ, ସେ ଲୋକ ଜଣକ ଏ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଆସିକି ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେ ଭଦ୍ରଲୋକ ଜଣକ କହିଲେ, ତମ ଭିତରେ ତ ଝଗଡ଼ା ଲାଗନା, ତମେ ତ ଶାନ୍ତିପୂର୍ଣ୍ଣ ଭାବରେ ବୁଝାମଣା ସହିତ ବଞ୍ଚିଛ, ତମ ଭିତରେ ଝଗଡ଼ା ହେବାର କେବେ ଆମେ ଶୁଣିନୁ, ସକାଳୁ ସକାଳୁ ଏମିତି ଝଗଡ଼ା ଲାଗିବାର କାରଣ? ସ୍ୱାମୀ ଜଣକ କହିଲା, ମୁଁ ଚାହୁଁଛି ମୋ ପୁଅ ବଡ଼ ହେଲେ ଡକ୍ଟର ହେବ, ରୋଗୀମାନଙ୍କ ସେବା କରିବ, ମୋ ପୁଅ ଡକ୍ଟର ହେଉ, ଏହା ହିଁ ମୋର ଇଚ୍ଛା। କିନ୍ତୁ ମୋ ସ୍ତ୍ରୀ ଏ କଥାକୁ ମାନୁନି। ମୋ ସ୍ତ୍ରୀ କହୁଛି ପୁଅ ମୋର ଇଞ୍ଜିନିୟର ହେବ। ମୁଁ କହୁଛି ଡକ୍ଟର ହେବ, ସ୍ତ୍ରୀ କହୁଛି ଇଞ୍ଜିନିୟର ହେବ। ସେଇଠୁ ଆମର ଝଗଡ଼ା ଆରମ୍ଭ। ଭଦ୍ରଲୋକ ଜଣେ କହିଲେ, ଠିକ୍ ଅଛି, ତମେ ଦୁଇ ଜଣ ନିଷ୍ପତ୍ତି ନେଇଛ, ଜଣେ କହୁଛି ପୁଅ ଡକ୍ଟର ହେବ, ଜଣେ କହୁଛି ଇଞ୍ଜିନିୟର ହେବ, ଏକଥା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତମ ପୁଅଟିକୁ ପଚାର, ତାର ବି ଗୋଟେ ଇଚ୍ଛା ଥିବ, ତାର ଗୋଟେ ମନ ଥିବ, ସିଏ କ'ଣ ହେବାକୁ ଚାହୁଁଛି ତାକୁ ଟିକେ ପଚାର। ନା ଆଜ୍ଞା, ପୁଅ ଜନ୍ମ ହେଇନି। ଆମ ଜୀବନରେ ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ କି ପରିବାର ଭିତରେ ଝଗଡ଼ା ହେଉ କି ବାପ ପୁଅ ଭିତରେ ଝଗଡ଼ା ହେଉ, ଭାଇ ଭାଇ ଭିତରେ ଝଗଡ଼ା ହେଉ, ଅନେକ ଛୋଟ ମୋଟ କଥାକୁ ନେଇ ଗୋଟେ ବିରାଟ ବଡ଼ ଝଗଡ଼ା ଆରମ୍ଭ ହୋଇଯାଏ। ଯେଉଁ କଥାରେ କିଛି ମୂଲ୍ୟ ନଥାଏ, ଭିତ୍ତିହୀନ କଥାକୁ ନେଇ ମଧ୍ୟ ଝଗଡ଼ା ହେଇଯାଏ, ଯାହାର ପରିଣାମ ସ୍ୱରୂପ ଅପରେସନ୍ ସକ୍ସେସ୍, ପେସେଣ୍ଟ କିନ୍ତୁ ବଞ୍ଚେ ନା। ଝଗଡ଼ା ତ ହୁଏ, କିନ୍ତୁ ତାର ମୂଲ୍ୟ କିଛି ନଥାଏ।
ତେଣୁ ଏଭଳି କ୍ଷେତ୍ରରେ ଆମେ ଚିନ୍ତା କରିବା, ଯଦି ଆମେ ଏଭଳି ଝଗଡ଼ା କରୁଛନ୍ତି, କୌଣସି ମୂଲ୍ୟହୀନ କଥାକୁ ନେଇ ଯଦି ଆମେ ଯୁକ୍ତିତର୍କ କରୁଛନ୍ତି, ନା ଆମକୁ ଭାରତରତ୍ନ ଉପାଧି କିଏ ଭୂଷିତ କରିଦେବ, ନା ଆମର କିଛି ଉନ୍ନତି ହେଇଯିବ, ନା ଆମ ଜୀବନ ବଦଳିଯିବ। ଯଦି ଛୋଟିଆ ମୋଟିଆ କଥାକୁ ନେଇ, ଛୋଟିଆ ମୋଟିଆ ଝଗଡ଼ାକୁ ନେଇ, ଯୁକ୍ତିତର୍କକୁ ନେଇ ଆମ ଭିତରେ ଯଦି ଦ୍ୱନ୍ଦ୍ୱ ହେଉଛି, ତାର ପରିଣାମ ଯଦି କିଛି ଠିକ୍ ନାହିଁ, ତାହେଲେ ଏଭଳି ଝଗଡ଼ା ଆମେ କାହିଁକି କରିବା ଯେଉଁ କଥାରେ ମୂଲ୍ୟ କିଛି ନାହିଁ? ଏଥିରୁ ଆମେ ବଞ୍ଚିତ ହେବା ଦରକାର। 90% ଝଗଡ଼ା ସିଏ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପା ମା ଭିତରେ ହେଉ, ଭାଇ ଭାଇ ଭିତରେ ହେଉ କି ପଡ଼ିଶା ସହିତ ପଡ଼ିଶାର ହେଉ, 90% ଝଗଡ଼ାରେ କେହି କାହା ଦୋଷ ମାନନ୍ତି ନାହିଁ। ସାମ୍ନାବାଲା କେବେ ବି କହେ ନା ମୁଁ ଭୁଲ ବୋଲି, ଯିଏ ଝଗଡ଼ା କରୁଛି ସିଏ ବି କେବେ ବି କହେ ନା ମୁଁ ଭୁଲ ବୋଲି। ତାହେଲେ ଠିକ୍ କିଏ? ଏଭଳି କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆମେ ଟିକେ ଭାବିବା, ଯଦି କିଏ ଠିକ୍ ସେ କଥାକୁ ନିର୍ଣ୍ଣୟ କରୁଛନ୍ତି, ସମୟ ଗଡ଼ିଯିବ ସିନା, ତାର ଫଳାଫଳ କିଛି ବାହାରିବନି। ସାମ୍ନାବାଲା କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି, ଯିଏ ଝଗଡ଼ା କରୁଛି ସେ କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି। କିଏ ଠିକ୍ ଏ କଥାକୁ ତର୍ଜମା ନ କରି କେଉଁଟା ଠିକ୍ ସେଥିପ୍ରତି ଆମେ ଧ୍ୟାନ ଦେବା, ଛୋଟ ମୋଟ ଝଗଡ଼ାରୁ ନିବୃତ୍ତ ରହିବା। ଯଦି ଆମ ସହିତ କେହି ଝଗଡ଼ା କରୁଛି, ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ, ପାରିବାରିକ ଝଗଡ଼ା ହେଉ, ଯଦି ସାମ୍ନାବାଲା ନିଆଁ ଭଳି ଅଛି ଆମେ ପାଣି ହେଇଯିବା, ଯଦି ଦୁଇ ଜଣ ଯାକ ନିଆଁ ହେଇଯିବା ପେଟ୍ରୋଲ ପକାଇବାକୁ ଲୋକଙ୍କ ଅଭାବ ନାହିଁ। ତେଣୁ ଆସନ୍ତୁ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଦାମ୍ପତ୍ୟ ଜୀବନକୁ ମଧୁର କରିବା ପାଇଁ ଛୋଟ ମୋଟ ଝଗଡ଼ାରୁ ନିବୃତ୍ତ ରହିବା। ଛୋଟ ମୋଟ ଝଗଡ଼ାକୁ ବଡ଼ କରି ଯୁକ୍ତିତର୍କ କରି ବିରାଟ ଆକାର ଧାରଣ କରିବାର ଆବଶ୍ୟକତା ନାହିଁ। ଯେଉଁ ଗାଁକୁ ଯିବାନି ତା ଠିକଣା କାହିଁ ପଚାରିବା। ଯେଉଁ ଝଗଡ଼ାରେ ପରିଣାମ ସ୍ୱରୂପ ଆମକୁ ଦ୍ୱନ୍ଦ୍ୱ ମିଳୁଛି, ଅଶାନ୍ତି ମିଳୁଛି, ସେଥିରୁ ନିବୃତ୍ତ ରହିବା। ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ ଜୀବନକୁ ସୁନ୍ଦର କରିବା ପାଇଁ ଆସନ୍ତୁ ଝଗଡ଼ାରୁ ନିବୃତ୍ତ ରହିବା।